ଜୟ ଶ୍ରୀକୃଷ୍ଣ। ଯଦି କେବେ କାହା ପ୍ରତି ଘୃଣାଭାବ ଆସେ, ତେବେ ଆମେ କ'ଣ କରିବା? କିପରି ଭାବେ ଘୃଣାଭାବକୁ ଦୂର କରିବା? ଆମ ସମାଜରେ ଦୁଇ ପ୍ରକାରର ବ୍ୟକ୍ତି ଦେଖାଯାଆନ୍ତି। ଗୋଟିଏ ପ୍ରକାରର ବ୍ୟକ୍ତି ଯେଉଁମାନେ କି ଈଶ୍ୱରଙ୍କୁ ବିଶ୍ୱାସ କରନ୍ତି ନାହିଁ କି ଈଶ୍ୱରଙ୍କ ପ୍ରତି ଆଶ୍ରିତ ହୁଅନ୍ତି ନାହିଁ। ଅନ୍ୟ ପ୍ରକାରର ବ୍ୟକ୍ତି ଯିଏକି ଈଶ୍ୱରଙ୍କୁ ବିଶ୍ୱାସ କରନ୍ତି ଏବଂ ଈଶ୍ୱରଙ୍କ ଆଶ୍ରିତ ହୋଇଥାନ୍ତି। ଯେଉଁମାନେ ଈଶ୍ୱରଙ୍କ ପ୍ରତି ବିଶ୍ୱାସ ରଖନ୍ତି ନାହିଁ, ସେମାନେ ଧର୍ମ କିମ୍ବା ଶାସ୍ତ୍ର ଉପରେ ମଧ୍ୟ ବିଶ୍ୱାସ ରଖନ୍ତି ନାହିଁ। ଅହଙ୍କାର, ବଳ, ଦର୍ପ, କାମନା, କ୍ରୋଧର ବଶବର୍ତ୍ତୀ ହୋଇଥାନ୍ତି। ନିଜକୁ ଶ୍ରେଷ୍ଠ ବୋଲି ମନେ କରନ୍ତି, ବଳବାନ ଓ ସୁଖୀ ବୋଲି ଭାବନ୍ତି। ନିଜ ବଳର ଆଶ୍ରୟ ନେଇ ସେମାନେ ଅନ୍ୟମାନଙ୍କ ସହିତ ଶତ୍ରୁତା କରନ୍ତି, ଧମକ ଦିଅନ୍ତି, ମାରପିଟ କରନ୍ତି, କାହାରିକୁ ଭ୍ରୂକ୍ଷେପ କରନ୍ତି ନାହିଁ। ଗର୍ବରେ କୁହନ୍ତି, ଆମେ ବିରାଟ ଧନୀ, ଆମର ଲୋକ ସଂଖ୍ୟା ଅଧିକ, ଆମେ ଯାହା ଚାହିଁବୁ ତାହା ହିଁ କରିଦେବୁ। କାମନାର ଆଶ୍ରିତ ହୋଇ ବିଭିନ୍ନ ପ୍ରକାରର ଦୁରାଚାର କରନ୍ତି। କ୍ରୋଧପରାୟଣ ହୋଇ ଅନ୍ୟକୁ ପ୍ରାଣରେ ମାରିଦେବାକୁ ଧମକ ଦିଅନ୍ତି। ସେମାନେ ଜାଣିପାରନ୍ତି ନାହିଁ ନିଜର ଏବଂ ଅନ୍ୟମାନଙ୍କ ଶରୀରରେ ଅନ୍ତର୍ଯାମୀ ରୂପରେ ପରମାତ୍ମା ବିଦ୍ୟମାନ। ସେମାନେ ଶତ୍ରୁତା କରି ଅନ୍ୟମାନଙ୍କୁ କଷ୍ଟ ଦିଅନ୍ତି ଏବଂ ନିଜେ ମଧ୍ୟ କଷ୍ଟ ପାଉଥାନ୍ତି। ଏହି କଷ୍ଟ ସେହି ପରମାତ୍ମାଙ୍କୁ ସେ ଦେଉଥାନ୍ତି। କାହାର ବିରୋଧ କରିବା, ଦ୍ୱେଷ କରିବା, ଅମଙ୍ଗଳ କରିବା, କାହାରିକୁ ଦୁଃଖ ଦେବାର ଅର୍ଥ ନିଜର ଓ ଅନ୍ୟ ଶରୀରରେ ସ୍ଥିତ ପରମାତ୍ମାଙ୍କୁ ଦ୍ୱେଷ କରିବା। ଆମେମାନେ ଯେଉଁମାନେ କି ଈଶ୍ୱର ବିଶ୍ୱାସୀ, ଈଶ୍ୱରଙ୍କ ଆଶ୍ରିତ ହୋଇଛେ, ଧର୍ମ ଏବଂ ଶାସ୍ତ୍ର ଉପରେ ଆସ୍ଥା ରଖିଛେ, ଯଦି କୌଣସି କାରଣରୁ କୌଣସି ବ୍ୟକ୍ତି ଉପରେ ଆମର କ୍ରୋଧ ଜାତ ହୁଏ, ଘୃଣା ଜାତ ହୁଏ, ତେବେ ଆମେ କ'ଣ କରିବା? ପ୍ରତ୍ୟେକ ଜୀବ ତ୍ରିଗୁଣର ଅଧୀନ ହୋଇଥିବାରୁ ବିକାର ଜାତ ହେବା ସ୍ୱାଭାବିକ କଥା। ତେବେ ସେହି ବ୍ୟକ୍ତିଙ୍କଠାରେ ପରମାତ୍ମା ବିଦ୍ୟମାନ ବୋଲି ଜାଣିବାକୁ ହେବ। ଶ୍ରୀରାମ, ଶ୍ରୀକୃଷ୍ଣ, ଶ୍ରୀ ଜଗନ୍ନାଥ, ଶ୍ରୀ ଶିବ ଇତ୍ୟାଦି ବିଭିନ୍ନ ରୂପରେ ସେ ହୃଦୟରେ ବିରାଜମାନ। ଯିଏ ଯେଉଁ ରୂପରେ ଯେଉଁ ନାମରେ ଶ୍ରଦ୍ଧା ରଖିଛେ, ସେ ଆମର ଇଷ୍ଟଦେବ। ସେହି ବ୍ୟକ୍ତିଙ୍କଠାରେ ଆମେ ଆମ ଇଷ୍ଟଦେବଙ୍କୁ ଦର୍ଶନ କରି ତାଙ୍କରି ପାଦକୁ ଅନାଇ ମନେ ମନେ ସେହି ବ୍ୟକ୍ତିଙ୍କୁ ପ୍ରଣାମ କରିବା। ସେହି ବ୍ୟକ୍ତିକୁ ପ୍ରଣାମ କରିବା ଦ୍ୱାରା କିଛି ସମୟ ପରେ ଆମ ମନ ଶାନ୍ତ ହୋଇଯିବ, କ୍ରୋଧ ଭାବ ଶାନ୍ତ ଭାବରେ ପରିଣତ ହେବ, ଘୃଣା ଭାବ ପ୍ରେମ ଭାବରେ ରୂପାନ୍ତରିତ ହେବ, ସର୍ବତ୍ର ଭଗବତ ଦର୍ଶନ ହେବ, ଅନ୍ତର ଭକ୍ତି ଭାବରେ ପରିପୂର୍ଣ୍ଣ ହୋଇଯିବ। ଆମେ କ'ଣ ଆମ ପ୍ରଭୁଙ୍କ ପ୍ରତି ଘୃଣା କରିପାରିବା ନା କ୍ରୋଧ କରିପାରିବା? ତେବେ କୌଣସି ବ୍ୟକ୍ତି ଉପରେ କାହିଁକି? ସେ ତ ଆମ ପ୍ରଭୁଙ୍କର ସ୍ୱରୂପ ନା। ଏହା ମଧ୍ୟ ଏକ ସାଧନା। ଏହି ସାଧନାରେ ଆମେ ଅଗ୍ରଗତି କରିବାକୁ ହେବ। ଜୟ ଶ୍ରୀକୃଷ୍ଣ। ଏହି ପ୍ରସଙ୍ଗଟି କିପରି ଲାଗିଲା କମେଣ୍ଟ କରିବେ। ଭଲ ଲାଗିଥିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ।